ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ରହିଛି ରାଜଧାନୀ ଦିଲ୍ଲୀ। ବାୟୁର ମାନକୁ ନେଇ ହୋଇଥିବା ସର୍ଭେରେ ପ୍ରଦୂଷିତ ସହରଗୁଡ଼ିକ ମଧ୍ୟରେ ଶୀର୍ଷରେ ରହିଛି ଦିଲ୍ଲୀ। ତେବେ କୋଲକାତା ଏହି ଲିଷ୍ଟରେ ଚତୁର୍ଥ ସ୍ଥାନରେ ଥିବାବେଳେ ମୁମ୍ବାଇ ଷଷ୍ଠ ସ୍ଥାନରେ ରହିଛି। ଖାସ୍ କରି ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ସରକାରଙ୍କର ଚିନ୍ତା ବଢ଼ାଇଛି। ସାଧାରଣ ଜନଜୀବନ ଭାରି ମାତ୍ରାରେ ପ୍ରଭାବିତ ହୋଇଛି। ତେବେ ପ୍ରଦୂଷଣ ପାଇଁ କେବଳ ନଡ଼ା ଜାଳିବାକୁ ନୁହେଁ, ବରଂ ଦୀପାବଳିରେ ବାଣ ଫୁଟାଇବା ଏବଂ ମାତ୍ରାଧିକ ଗାଡ଼ି ମଟର ଚଳାଚଳକୁ କାରଣ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା କମିବା ବଦଳରେ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର ପ୍ରଦୂଷଣ ସମ୍ବନ୍ଧିତ ଏକ ମାମଲାର ଶୁଣାଣି କରି ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍ଭି ରମନ୍ନା। ଏହା ସହ ଦିଲ୍ଲୀର ନିମ୍ନଗାମୀ ବାୟୁ ମାନ ବିଷୟରେ ଆଲୋଚନା କରି କିପରି ନିଜେ ମଧ୍ୟ ଘରେ ମାସ୍କ ପରିଧାନ କରୁଛନ୍ତି ସେ ବିଷୟରେ କହିଛନ୍ତି। ସେହିପରି ସୋମବାର ସୁଦ୍ଧା ଏହି ସଂକ୍ରାନ୍ତରେ ନିଜର ଉତ୍ତର ରଖିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ପଚାରିବା ସହିତ 2 ଦିନିଆ ଲକଡାଉନର ମଧ୍ୟ ପ୍ରସ୍ତାବ ପରୋକ୍ଷରେ ଦେଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର ବାୟୁ ମାନ ଦିନକୁ ଦିନ ବିଗୁଡୁଥିବାରୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଭିଆଇପି ବି ଏବେ ଚିନ୍ତାରେ, କାରଣ ବାୟୁ ପ୍ରଦୂଷଣ ପାଇଁ ଆଖିରେ ଜଳାପୋଡ଼ା ହେବା ସହ ବୟସ୍କଙ୍କଠାରୁ ଆରମ୍ଭ କରି ପିଲାଙ୍କଠାରେ ଶ୍ୱାସ ରୋଗର ସମସ୍ୟା ଦେଖାଦେଲାଣି। ଏବେ ଦେଖିବାକୁ ବାକି ରହିଲା, ସୁପ୍ରିମକୋର୍ଟଙ୍କ ପରାମର୍ଶ ପରେ ପ୍ରଦୂଷଣ ରୋକିବା ପାଇଁ କେଜରିୱାଲ ସରକାର ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। ତେବେ ସୁପ୍ରିମକୋର୍ଟରେ ଦିଲ୍ଲୀ ବାୟୁ ପ୍ରଦୂଷଣ ମାମଲା, ଏହି କଥାରେ କେନ୍ଦ୍ର ଓ ଦିଲ୍ଲୀ ସରକାର ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ଦିଲ୍ଲୀ ଏନସିଆରରେ ଏବେ ବାୟୁ ପ୍ରଦୂଷଣର ସ୍ଥିତି ଗମ୍ଭୀର ରହିଛି ବୋଲି ସୁପ୍ରିମକୋର୍ଟ ସିଧାସଳଖ ଭାବରେ କହିଛନ୍ତି। ସାଧାରଣରେ ବାୟୁର ଗୁଣବତ୍ତା ବା ମାନକ ଏକ୍ୟୁଆର 500 ଉପରେ ରହିଛି ଏହି ଅଞ୍ଚଳରେ, ଯାହାକି ଅତି କ୍ଷତିକାରକ ଅଟେ। ଶନିବାର ଏହି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା ଏବଂ ଦିଲ୍ଲୀ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି, ପ୍ରଦୂଷଣରେ ତୁରନ୍ତ ସୁଧାର ଆଣିବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ ଯେ ପ୍ରଦୂଷଣର ସୁଧାର କରନ୍ତୁ, ଦିଲ୍ଲୀରେ 2 ଦିନ ପାଇଁ ଲାଗୁ କରାଯାଉ ଲକଡାଉନ ବୋଲି ଏ ପ୍ରକାର କଥା ମଧ୍ୟ କହିଛନ୍ତି। ଏହା କରୋନା ପାଇଁ ଲକଡାଉନ ନୁହେଁ, ଏହା ପ୍ରଦୂଷଣ ପାଇଁ ଲକଡାଉନ। ଦିଲ୍ଲୀ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ ମଧ୍ୟ। ତେବେ ପ୍ରଦୂଷଣ ରୋକିବାକୁ କ'ଣ ନିଆଯାଇଛି ପଦକ୍ଷେପ, ଏ ପ୍ରକାର ପ୍ରଶ୍ନ ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ପରେଲିକୁ ନେଇ କ'ଣ ପଦକ୍ଷେପ ନେଇଛନ୍ତି, ଏହା ମଧ୍ୟ ପଚାରିଛନ୍ତି। ତେବେ କେନ୍ଦ୍ର ସରକାର ଦିଲ୍ଲୀରେ ବାଣ ଫୁଟାଇବା ଉପରେ ଥିଲା କଟକଣା, ତେବେ ଫଳ କ'ଣ ହେଲା ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏହାରି ମଧ୍ୟରେ ଦୀପାବଳିରେ ବାଣ ଫୁଟାଇବା ପରେ କ'ଣ କରୁଥିଲା ଦିଲ୍ଲୀ ପୋଲିସ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମୟରେ ଦେଖିବାକୁ ମିଳୁଛି ଯେ ଦିଲ୍ଲୀର ଅବସ୍ଥା ଅତ୍ୟନ୍ତ ଖରାପ ରହିଛି ଏବଂ ଦିଲ୍ଲୀରେ ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ କରିଛନ୍ତି କେଜରିୱାଲ। ଏହାରି ମଧ୍ୟରେ ଦିଲ୍ଲୀର ପ୍ରଦୂଷଣ କେବେ କମିବ ଏବଂ ଗୁଣବତ୍ତା କେବେ ଠିକ୍ ପରିସ୍ଥିତିକୁ ଆସିବ, ତାକୁ ନେଇ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଅନେକ ପରିବେଶବିତ୍ ଏହାକୁ ନେଇ ଅତ୍ୟନ୍ତ ଚିନ୍ତା ପ୍ରକାଶ କରିଛନ୍ତି।